ମୁଁ ଗୋଟେ ବେଇମାନ ପାପୀ। ସମସ୍ତେ କହିବେ ସେଇ ଗୋଟାଏ କଥା, ପୁଅ ହେଇ ଜନ୍ମ କଲା, ବାପାକୁ ମାରିଦେଲା। କଣ କହିବ ଏ ଦୁନିଆ? ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା। ହେ ଭଗବାନ, କଣ କହିବେ? ସମସ୍ତେ ହିଁ କହିବେ ଏ ଦୁନିଆରେ, ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା।
ଶେଷରେ ବାପାଙ୍କୁ ମାରିଦେଲ ଭାଇ।
ଆରେ ସୌର, ଆରେ ତୁ ମତେ ବିଶ୍ୱାସ କରେ। ଆରେ ପୁଅ ହେଇକ ଜନ୍ମ କଲା, ବାପାକୁ ମାରିପାରେ?
ଆରେ ବନ୍ଦ କର, ବନ୍ଦ କର କହୁଛି। ତୁମ ମୁହଁରେ ବାପା ଶବ୍ଦଟା ଜମାରୁ ଶୋଭା ପାଉନି। ଆରେ ତୁମେ ଜଣେ ବେଇମାନ, ବିଶ୍ୱାସଘାତକ। ତୁମର କ୍ଷମା ନାହିଁ, କ୍ଷମା।
ତୋ ମନକୁ ଯାହା ଆସୁଛି କହିଦେ ସୌର। ତୋ ମନ ଇଚ୍ଛା ଯେତେ ଗାଳି କରୁଛୁ କର, ହେଲେ ମୁଁ ତତେ ହାତ ଯୋଡୁଛି, ମତେ ଗୋଟାଏ ଥର ବିଶ୍ୱାସ କର ସୌର। ଆରେ ମୁଁ ମୋ ବାପାକୁ ମାରିନି।
ଆରେ ବିଶ୍ୱାସ ପୁଣି ତୁମକୁ? ଛେ ଛେ ଛେ, ତୁମ ମୁହଁ ଚାରିପଟେ ପାପ। ଆରେ ତମେ ଆମ ଭାଇ ଭଉଣୀ ଦୁଇଟାକୁ ତମେ ମା ବାପା ଛେଉଣ୍ଡ କରିଦେଲ।
ନା।
ତୁମକୁ ଲାଜ ଲାଗୁନି?
ହେ ସୌର, ତୁ ମତେ ବିଶ୍ୱାସ କର। ହେ ସୌର, ତୁ ମତେ ଗୋଟାଏ ଥର ବିଶ୍ୱାସ କର। ଆରେ ମୁଁ କେମିତି କହିଲେ ତୁ ମତେ ବିଶ୍ୱାସ କରିବୁ ବାପାଙ୍କୁ ମାରିନି?
ବିଶ୍ୱାସ ପୁଣି ତୁମକୁ? ଆରେ ବାରମ୍ବାର ସେଇ ଭୁଲ ତୁମେ କଲ, ଆଉ ଶେଷରେ ତୁମେ ବାପାଙ୍କୁ ମାରିଦେଲ। ଆରେ ଯୋଉ ବାପା ନ ଖାଇ ନ ପିଇ ପେଟରେ ଓଦା କନା ପକେଇ ଆମକୁ ମଣିଷ କରିଦେଲ, ତୁମେ ତାର ମହାଦାନର ଠିକ ପ୍ରତିଦାନ ଦେଇଦେଲ ଭାଇ, ଠିକ ପ୍ରତିଦାନ ଦେଇଦେଲ।
ଆରେ ସୌର, ଆରେ ତୁମେ ବାରମ୍ବାର କହୁଛୁ ମତେ ବିଶ୍ୱାସ କର, ବିଶ୍ୱାସ କର। ଆରେ କେମିତି କହିଲେ ତୁ ବିଶ୍ୱାସ କରେ ମୋ ବାପାଙ୍କୁ ମୁଁ ମାରିନି?
ଜୀବନ ସାରା ପସ୍ତେଇବ ଭାଇ, ତୁମେ ଜୀବନ ସାରା ପସ୍ତେଇବ। ମୁଁ ଆସୁଛି।
ହେ ଭଗବାନ, ନା, ମୁଁ ଏମିତି କାପୁରୁଷ ଭଳି କାନ୍ଦିଲେ ଆଉ କିଛି ଲାଭ ହବନି। ଆଉ କଚନା, ମୁଁ ତତେ ହରାମ ଚୋଦା ଛାଡ଼ିବିନି। ମତେ ତ ଯେମିତି ଖସି ଯିବାକୁ ପଡ଼ିବ। ମୋ ମୁଣ୍ଡ, ପାଣି, ପାଣି।
ଶଳା କେତେ ଜୋର ପାଟି କରୁଥିଲା, କୁଆଡ଼େ ଗଲା ଶଳା?
ଛାଡ଼ିଦେବି, ତାହେଲେ ମୋ ଅଭିଳାଷଟା ପୂରଣ ହବନି।
ତୋ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଆଉ ମଥାରେ ହାତେ ଲମ୍ବାର ଓଢ଼ଣୀ। ସାଲେ, ତୁ କଣ ଦେଖା ଯାଉଛୁ ବେ?
ଏ ପାପି, ଶୁଣ, ହଉ ବରଂ ଆତ୍ମହତ୍ୟା କରିଦେବି, ହେଲେ କେବେ ବି ତୁ ମୋ ଦେହକୁ ଛୁଇଁ ପାରିବୁନି।
ଆରେ, ସେମିତି କେମିତି ହବ? ଭଲରେ ହଉ କିମ୍ବା ମନ୍ଦରେ ହଉ, ଏ ନର ରାକ୍ଷସଟା ତୋ କଞ୍ଚା ମାଂସକୁ ଟିକେ ଖିନଭିନ କରି ଖାଇବ ନା। ଆଲୋ, ଆଉ ଡେରି କରୁଛୁ କାହିଁକି?
ତମେ
ତତେ ମାରିବା ପାଇଁ ଶୌକତ ମତେ ମଦ ଦେଇଛି, ଟଙ୍କା ବି ଦେଇଛି। ଆଲୋ, ସମୟ ଖୁବ କମ, ଡେରି କରୁଛୁ କାହିଁକି?
ତମେ ଏସବୁ କେମିତି ସହୁଛ? ଆବେ ଏ ପାପି, ତୋର କଣ ଦୟା ମମତା ବୋଲି କିଛି ନାହିଁ? କେମିତି ତତେ ଭଗବାନ ସହୁଛନ୍ତି ବେ?
ଏଇ, ଏବେ ଚିତ୍କାର କରୁଛୁ କଣ? କିନ୍ତୁ ସମସ୍ତେ ଜାଣନ୍ତି, ସନ୍ଦୀପର ଯେତେବେଳେ ମନ ହୁଏ, ସେ ସୁନ୍ଦରୀ ଝିଅମାନଙ୍କୁ ଜୋର କରି ଉଠେଇ ଆଣେ, ମନ ଭରି ଉପଭୋଗ କରି। ଆଉ ଯୋଉ ଶାଲି ବେଶୀ ନଖରାମି କରେ, ସିଧା ତାକୁ ଛାଣି ଦିଏ।
ନାଇଁ ନାଇଁ, ଭଲରେ କହୁଛି, ମତେ ଛାଡ଼ିଦିଏ, ତା ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଆବେ ଚୁପ୍! ଶାଲି, ତୁ ବେଶୀ ନଖରାମି କରୁଛୁ। ଭଲରେ କହୁଛୁ, ମାନିଯା, ତା ନହେଲେ।
ନାଇଁ।
ଆରାମ ଚୋଦା, ତୋର ଏତେ ବଡ ସାହସ, ତୁ ପୁଣି ମୋ ଭଉଣୀ ଦେହରେ ହାତ ଲଗାଇଦେଲୁ? ଶଳାକୁ ସିଧା ଫାଡ଼ି ଦେବି।
ଆବେ ଶଳା, ତୁ ଜେଲୁ ଖସି ଆସିଲୁ କେମିତି?
ତୁ ଶଳା, ତୋତେ କିଏ କହିଲା ବେ? କିଏ ତୋତେ ଏତେ ବଡ ସାହସ ଦେଲା ମୋ ଭଉଣୀ ଦେହରେ ତୁ ହାତ ଦବୁ? ଶଳାକୁ ଆଜି। ସୁରଭି,
ଥାଉ, ସୁରଭି ଡାକିବାକୁ ତମକୁ ଟିକେ ଲାଜ ଲାଗୁନି? କେତେ ଟଙ୍କା ନେଇଛ? କେତେ ଟଙ୍କା ନେଇ ମତେ ଶୌକତ ପାଖରେ ବିକି ଦେବାକୁ ବସିଥିଲ? କୁହ, କେତେ ଟଙ୍କା ନେଇଛ ତମେ?
ମତେ ବିଶ୍ୱାସ କର ଭଉଣୀ।
ବିଶ୍ୱାସ?
ଆରେ, ମୁଁ ତୋତେ କେମିତି କହିବି ମୁଁ ସେଇ ମର୍ଡର କରିନି।
ବିଶ୍ୱାସ ପୁଣି ତମକୁ? ଯିଏ ନିଜ ଜନ୍ମଦାତାକୁ ମାରିପାରେ, ସେଭଳି ମଣିଷକୁ ମୁଁ କେବେ ବିଶ୍ୱାସ କରିପାରିବିନି।
ହେଲୋ ସୁରଭି, ତୁ ବନ୍ଦ କରେ ସବୁ। ମୁଁ ବାରମ୍ବାର କହୁଛି ସେଇ ଗୋଟିଏ କଥା, ମୁଁ ମୋ ଜନ୍ମ କଲା ବାପାକୁ ମାରିନି ଲୋ ସୁରଭି, ମୁଁ ମାରିନି।
କେମିତି ମୁଁ ବିଶ୍ୱାସ କରିବି? ଯିଏ ମଦ ପାଇଁ ବାପାକୁ ବେଲ୍ଟରେ ବାଡ଼େଇ ପାରେ, ଭଉଣୀର କାନଫୁଲ ବିକ୍ରି କରି ମଦ ପିଇପାରେ, ସେଭଳି ଭାଇକୁ ଭାଇ ଡାକିବାକୁ ମତେ ଘୃଣା ଲାଗୁଛି।
ବନ୍ଦ କର ସୁରଭି,
ତମେ ମୋ ଭାଇ ନୁହେଁ, ମୁଁ ତମକୁ ଘୃଣା କରେ, ଘୃଣା କରେ ମୁଁ ତମକୁ।
ସୁରଭି।
ସେ ଶଳା ସରପଞ୍ଚ ପଛରୁ ମତେ ଆସି ଆଟାକ୍ କଲା।
ଚୁପ୍ ଶଳା, ମାଇଚିଆ କୋଉଠିକାର। ଆବେ ଶଳା, ସିଏ ଚାଲିଗଲା ଆଉ ତାକୁ ତୁ ଅଟକେଇ ପାରିଲୁନି। ଶଳା ମାଇଚିଆ କୋଉଠିକାର। ଆବେ ଶୋ, ସେ ପୋଲିସ ହାତରୁ ଖସିଗଲା କେମିତି? ଆରେ ଖସିଗଲା କେମିତି? ସେ ଶଳା ଖସିଲାନି ଯେ ମତେ ଟେନସନ ଦେଇଗଲା, ଟେନସନ।
ନାଇଁ, ତାକୁ ଯେମିତି ମୁଁ ଖୋଜି ବାହାର କରିବି। ତମେ ମତେ କ୍ଷମା କରିଦିଅ ବାବୁ, ତମେ ମତେ କ୍ଷମା କରିଦିଅ।
ଗୁଡୁ ଗୁଡୁ ଗୁଡୁ। ଆରେ ଭୁଲ କରିଛୁ ମାନେ ତୋର ପନିଶମେଣ୍ଟ ନିଶ୍ଚୟ ଅଛି, ଆଉ ସେ ପନିଶମେଣ୍ଟଟା ହେଲା ତୋର ମୃତ୍ୟୁଦଣ୍ଡ।
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ। ତମର ସବୁ ଅପକର୍ମ ମୁଁ ଭାଗିଦାରୀ। କେତେକ ଝିଅ ବୋହୂକୁ ଉଠେଇ ଆଣି ତମ ମନ ମୁଁ ଇଏ କରିଛି, ଆଉ ସେଥିପାଇଁ ତମେ ତାର ପୁରସ୍କାର ଯଦି ମାରି ଦିଆଯାଅ ତାହେଲେ ମୋର କିଛି ଆପତ୍ତି ନାହିଁ।
ଆବେ ଶଳା, ତୁ ଯଦି ମୋର କୌଣସି କାମରେ ଆସିଲି ନୁହେଁ, ତୁ ଶଳାଟା ବଞ୍ଚିକି ଲାଭ କଣ ଅଛି ବେ? ମୁଁ ତୋତେ ଏଇଠି ଶେଷ କରିଦେବି।
ଛାଡ଼ି ଦିଅନ୍ତୁ ଭାଇ, ଛାଡ଼ି ଦିଅନ୍ତୁ।
ତୋତେ ଛାଡ଼ିଦେବି? ଆବେ ତୋତେ ଛାଡ଼ିଦେବି କେମିତି ବେ?
ଭାଇ, ଛାଡ଼ି ଦିଅନ୍ତୁ ଭାଇ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଭାଇ।
ଗୁଡୁ ଗୁଡୁ ଗୁଡୁ, ସେ ଶଳାଟା ଜେଲରୁ ଫେରାର ହେଇଗଲା, ତୁ ତାର କିଛି କରିପାରିଲୁନି। ତୋ ଶଳା ମୋର କି କାମରେ ଲାଗିବୁ ବେ? ତୋ ଶଳାଟା ମରିବୁ, ଏଇଠି ମରିବୁ ବେ।
କୁଆଡ଼େ ଗଲା ଶଙ୍କର୍ଷଣ?
ଏ ଶଳା ପଳେଇଲା।
ମୁଁ ତୋତେ ଛାଡ଼ିବିନି ଶଙ୍କର୍ଷଣ, ମୁଁ ଆଜି ତୋ ପ୍ରତିଶୋଧ ନେବି।
ମୁଁ ଏବେ କଣ କରିବି? ଏ ଘରେ ସ୍ଥିତି ବୋଲି ମୋର କିଛି ନାହିଁ। ଆଉ କେଇଟା ଦିନ ଏମାନେ ମତେ ଧକ୍କା ଦେଇ ଘରୁ ବାହାର କରିଦେବେ। କଣ କରିବି ମୁଁ? ସେଥିପାଇଁ ଦାୟୀ ହଉଛି କେବଳ ମୁଁ। ମୁଁ ଯଦି ସମ୍ଭବର ରକ୍ତକୁ ଗର୍ଭରେ ଧରିଥାନ୍ତି, ତାହେଲେ ଏମାନେ ମତେ କେହି ବି ଘରୁ ବାହାର କରିଦେଇନଥାନ୍ତେ। ହଁ, ବର୍ତ୍ତମାନ ମୁଁ ଏବେ କଣ କରିବି? କଣ କରିବି ମୁଁ? ମତେ କିଛି ବି ବୁଦ୍ଧିବାର ଦେଖାଯାଉନି। କଣ କରିବି ମୁଁ?
ଅପା, ଅପା ଲୋ। ଆରେ ଅପା, ମୋର କାହିଁ ଟେନସନରେ ଥିଲା ଭଳି ଲାଗୁଛି, କଣ ହେଇଛି?
କଣ ହେଇଛି? ଟଙ୍କା ନେଲା ବେଳକୁ ଆସି ଚିକେଣିଆ କଥାଟା କରିବୁ? ବିପଦ ବେଳେ ତ ଦେଖା ନାହିଁ।
ଏ, ତୋ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି।
ଖୁସି ଖବର?
ସଂକଳ୍ପ ଏ ଘରର ବୋହୂ ନୁହଁ।
ଆଉ?
ତାକୁ ତୋ ଶ୍ୱଶୁର ସମରେଶ ପଟ୍ଟନାୟକ ପାଇ କରି ଆଣିଥିଲା। ତା ନାଁରେ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ କରିବାକୁ ଚାହୁଁଛି।
ଏ କଥା କହୁଛୁ କାହିଁକି ମତେ ଆଗରୁ?
ଆବେ, ଏଇଟା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି ନା କଣ? ତତେ କଣ ମାରୁଛି କିବେ? ଆଗରୁ ଜାଣିଥିଲେ ସିନା କହିଥାନ୍ତି। ଏବେ ଖବରଟା ଶୁଣିଲି ଆଉ ତତେ କହିଲି।
ଚାନ୍ସ, ଗୋଲ୍ଡେନ ଚାନ୍ସ। ଏ ମୌକାରେ ମୁଁ କେବେ ହାତଛଡ଼ା କରିପାରିବିନି। ମୁଁ ନିଶ୍ଚୟ ଫାଇଦାଟା ଉଠେଇବି।
ବୁଝିଲି ଅପା, ତୋର ଯେତେବେଳେ ବୁଦ୍ଧି ଦରକାର ପଡିବ, ତୁ ତୋର ଭାଇ ସୁମନ୍ତକୁ ଡାକିବୁ।
ସେ ପରାକ୍ରମ ବାପା। ଶୁଣ, ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିବାକୁ ଚାହେଁ ନା। ଏଇ ମୁହୂର୍ତ୍ତରେ ତୁମ ଘର ଛାଡ଼ି ମୁଁ ଚାଲିଯିବି। ତା ଛଡ଼ା ଏ ଘରେ ମୋର ସ୍ଥିତି କଣ?
ଏ ସୁଜାତା, ତମର ସ୍ଥିତି ଅଛି। ଆରେ, କାହିଁକି ସ୍ଥିତି ନାହିଁ? ଆରେ, ଗୋଟେ ଚାକର ପାଇଁ ବାପା ଯେତେବେଳେ ତାକୁ ଓକିଲାତି ଆରମ୍ଭ କରିସାରିଲେଣି, ତାକୁ ଉଚିତ ଶାସ୍ତି ମିଳିବା ଦରକାର।
ଠିକ ଅଛି, ତମେ ଯେତେବେଳେ କହୁଛ ମୁଁ ଅଧିକାରଟା ପାଇବି, ତାହେଲେ ଏ ବଣ୍ଡ ପେପରରେ ତମେ ତମ ବାବାଙ୍କର ସିଗ୍ନେଚର କରିପାରିବ? କୁହ, ହଁ ନା ନାଇଁ?
କରିପାରିବି, କାହିଁକି ନ କରିପାରିବି? ନିଶ୍ଚୟ ପାରିବି।
କାହାକୁ ଶାସ୍ତି ମିଳିବା ଦରକାର? ମୁଁ ତ କିଛି ଭୁଲ କରିନି।
ତୁ ଯୋଉ ଭୁଲ କରିଛୁ ତାର କ୍ଷମା ନାହିଁ। ବାପାଙ୍କୁ ବତେଇ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହେବାକୁ ଚାହିଁଛୁ ନା?
ଆରେ ସବୁ ମିଛ କଥା।
ମିଛ କଥା ନୁହେଁ, ସତ କଥା। ଚୋରି କରିଥିବା ଲୋକ ସେ ଏକ ପ୍ରକାର ତାର ଦୋଷ। ମଙ୍ଗେ ଭିକାରୀ କୋଉଠିକାର।
ଆରେ, ଏସବୁ ମିଛ କଥା। ତତେ କିଏ କଣ କହିଥିବ? ଆରେ, ସବୁ ମିଛ କଥା।
ଆବେ, ସତ କହ, ବାପାକୁ ବତେଇ ଏ ସମ୍ପତ୍ତିର ଉତ୍ତରାଧିକାରୀ ହେବାକୁ ତୁ ଚାହିଁନୁ?
ନା, ଏସବୁ ମିଛ।
ଆବେ ଭିକାରୀ ଅଧିକାର, ବାପାକୁ ବତେଇ ତୁ ଏ ସମ୍ପତ୍ତି ଚାହିଁନୁ?
ନା, ଏସବୁ ମିଛ।
ଆରେ,
ଡାକ ବାପାକୁ, ଏଇଠି ସବୁ ସମାଧାନ ହେଇଯିବ। ଡାକରେ।
ଆରେ, ମୋ କଥା ବୁଝୁନୁ କାହିଁକି? ଏସବୁ ମିଛ। ଆରେ, ତତେ କିଏ କଣ କହିଦେଲା? ତୁ ମୁଖ ବିଶ୍ୱାସ କରିଗଲୁ। ଆରେ, ସବୁ ମିଛ କଥା।
ଆରେ, ଭଲରେ ଭଲରେ ମାନିଯା କହୁଛି, ତା ନହେଲେ ଆମେ ଦି ଜଣ ତତେ ମାରୁ ମାରୁ ମାରିଦବୁ। ଜାଣିଛ କଣ? ତାକୁ ମାର, ତାକୁ ମାର।
ନା, ସେ ଘରୁ ଯାଇପାରିବନି।
ତାର ଏ ଘରେ ପରିଚୟ କଣ?
ସେ ହେଉଛି ଏ ଘରର ବଡ ପୁଅ।
ଓ ବା ମିଷ୍ଟର ଗଡ଼ନାୟକ, ବା! ରାସ୍ତା କଡ଼ରୁ ଗୋଟେ ଆଣିଥିବା ଗୋଟେ ଚାକରକୁ ଏ ଘରେ ଉତ୍ତରାଧିକାରୀ କରିବାକୁ ତମକୁ ଟିକେ ଲାଜ ଲାଗୁନି?
ତତେ ଲାଗିବା କଥା। ହଁ? ଆରେ, ରାସ୍ତା କଡ଼ ହଉ କି ଫୁଟପାଥର ହଉ, ତା ପାଖରେ ଅନେକ ମଣିଷ ପଣିଆ ଅଛି। ହେଲେ ତୁ ଗୋଟେ ଅମଣିଷ ପଶୁ।
ନା, ମୁଁ ଅମଣିଷ ପଶୁ?
ଆରେ, ନୁହେଁ ତ ଆଉ କଣ? ଯାହାର ଦୋଷ ନଥାଇ ଯିଏ ଗାଈ ଗୋରୁ ଭଳି ପିଟା ଖାଇ ଚାଲେ, ତା ପାଖରେ ଯଥେଷ୍ଟ ମଣିଷ ପଣିଆ ଅଛି। ହେଲେ ତୋ ପାଖରେ
ଦେଖୁଛ ସମ୍ଭବ, ଦେଖୁଛ, ଏଇ ବୁଢ଼ାର ଦମ୍ଭ ଏଯାଏଁ ବି ଭାଙ୍ଗି ନାହିଁ।
ବାପା, କାହିଁକି ମୋ ପାଇଁ ଆପଣ ଏତେ ଅପମାନିତ ହଉଛନ୍ତି?
ଏଇ! ତୁ ରୁହ। ଶୁଣ ସମ୍ଭବ, ଏ ଘରର ପ୍ରତ୍ୟେକ ଇଟା ପଥର ସହିତ ତାର ସମ୍ପର୍କ ଅଛି। ସେ ଘରୁ କେବେ ଯାଇପାରିବନି, ଯାଇପାରିବନି କେବେ।
ଆବେ, ବନ୍ଦ କର, ବନ୍ଦ କର ସେ ବାଜେ କଥା। ଆମ ହକଟା ଆମକୁ ଦେଇଦିଅ।
ନା, ଏଇଟା କେବେ ସମ୍ଭବ ନୁହେଁ, ଏଇଟା ଅସମ୍ଭବ।
ଆବେ ସୁଜାତା, ଉଠିଛ କଣ? ସେ ବୁଢ଼ାଙ୍କ ସିଗ୍ନେଚରଟା ନେଇଯାଅ।
ଶୁଣ, ଏ ସମରେଶ ଗଡ଼ନାୟକ ବଞ୍ଚିଥିବା ପର୍ଯ୍ୟନ୍ତ, ତା ଦେହରେ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ଘରୁ ଗୋଟାଏ ଇଞ୍ଚ ବି ମୁଁ ଦେବିନି।
ଭଲରେ ଭଲରେ ଦେଇଦିଅ କହୁଛି, ଦିଅ ସିଗ୍ନେଚର ଦିଅ କହୁଛି।
ବାବା, ଭଲରେ ଭଲରେ ଏ ଉଇଲିରେ ତମେ ସିଗ୍ନେଚର କରିଦିଅ।
ବାପା, ଦସ୍ତଖତ ଦେଇଦିଅନ୍ତୁ। ବାପା, ଆପଣ ଦସ୍ତଖତ ଦେଇଦିଅନ୍ତୁ, କାହିଁକିନା ଧନ ସମ୍ପତ୍ତି ଠାରୁ ଆପଣଙ୍କର ଜୀବନଟା ଆମ ପାଇଁ ବହୁତ ବଡ଼। ବାପା, ଆପଣ ଦସ୍ତଖତ ଦେଇଦିଅନ୍ତୁ।
ଆବେ, ତମେ ଦିଟା ଏବେ ଏ ଘରୁ ବାହାର।
ଆରେ ସମ୍ଭବ, ଆରେ ତୋର ତ ସମ୍ପତ୍ତି ଦରକାର ଥିଲା, ତୁ ତ ସମ୍ପତ୍ତି ନେଲୁ।
ହେଲେ ଏମାନେ କାହିଁକି ଘରୁ ବାହାରିବେ?
କାହିଁକି ନା ଏ ଘରଟା ଆଜି ଠାରୁ ହଉଛି ମୋର। ବାହାର ଲୋକ ଏ ଘରେ ରହିପାରିବେନି, ରହିପାରିବେନି ଏ ଘରେ।
ନାଇଁ ବୋଉମା, ଆମକୁ ଏ ଘରୁ ବାହାର କରିଦିଅନ୍ତୁନି। ଆମେ ଏ ଘରେ ଯେମିତି ଥିଲୁ ଠିକ ସେମିତି ବି ରହିବୁ। କୁକୁର ଭଳି ତମ ଅଇଁଠା ତୋରାଣି ଟିକେ ପିଇବୁ। ହେଲେ ବୋଉମା, ଏ ଘରୁ ଆମକୁ ବାହାର କରନି।
ହଁ ବାବୁଆଣୀ ମା, ଆମେ ଆପଣମାନଙ୍କ ନାଁ ଧରି ଡାକିବୁନି। ଆଜିଠୁ ଆପଣମାନଙ୍କୁ ଆମେ ବାବୁ ବାବୁଆଣୀ ଡାକିବୁ। ହେଲେ ଏ ଘରୁ ଯିବା ପାଇଁ ଆମକୁ କୁହନ୍ତୁନି। ଆମେ ଏ ଘର ଛାଡ଼ି କୁଆଡ଼େ ଯାଇପାରିବୁନି, କୁଆଡ଼େ ଯାଇପାରିବୁନି।
ଏ ସମ୍ଭବ? ଦୀର୍ଘ 20 ବର୍ଷର ସମ୍ପର୍କ, 20 ବର୍ଷର ସମ୍ପର୍କକୁ ତୁ ଭାଙ୍ଗି ଚୁରମାର କରିଦେଲା। ଏ ସମ୍ଭବ? ତୋ ବାପା ଏ ସମରେଶ ଗଡ଼ନାୟକ କହୁଛି, ମୁଁ ତୋତେ ହାତ ଯୋଡୁଛି। ଆରେ ମୁଁ ତୋ ଗୋଡ଼ ତଳେ।
ବାହାରେ ବାହାରେ ଘରୁ ବେ। ଏଇ, ବାହାରେ।
କିଛି ଶୁଣିବିନି।
ମୋ ଭାଇଟା ପରା। ଚେଞ୍ଚେଲା, ମୋ କଥା ଟିକେ ଶୁଣେ ରେ।
କିଛି ଶୁଣିବିନି।
କିରେ?
ନାଇଁ, କିଛି ଶୁଣିବିନି। ଯୋଉଟା କଥା ଥିଲା ସେଇଟା ହିଁ ହବ।
ଏଇ ଚେଞ୍ଚେଲା, ଆମେ ସାଙ୍ଗ ହେଇ ତୋର ମୋର କେତେ କଣ ନ କରିଛେ। ଆଜି ମୋର ଶଳା ଅସୁବିଧା ପଡ଼ିଛି ବୋଲି ମୋ ଭଳି ଚାଲି ଯାଉଛୁ। ଏଇ ରେ, ମୋ କଥା ଟିକେ ଶୁଣେ ତୋ।
ଇରେ, ଯାଉନୁ। ଆଜି କାମ ପଡିଛି ବୋଲି କୁତି ଭଳିଆ ଗୁ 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 ହଉଛି। ମୁଁ ତତେ ଠିକ ଚିହ୍ନିଛି ବାପା ଧନ।
କଣ
ଶଳା, ତୋ କାମ ସରିଗଲେ ତାଙ୍କ ଟେକି ମୂର୍ତ୍ତି ଦବୁ।
ଆଉ?
ଶଳା, ଆମର କଥା ଥିଲା ନା?
ହଁ।
ସୁକୁଟି ନେଇକି କୋଠ ଚାଷ କରିବା। ତୁ ଶଳା ଶେଷରେ ମଝିରେ ଷଣ୍ଢ ପୁରାଛୁ ଷଣ୍ଢ।
ଆରେ ଚେଞ୍ଚେରା, ଶୁଣେ, ମୋର ଯେତେବେଳେ ଟେନସନ ବଢି ଯାଉଛି, ସୁକୁଟି ଘରକୁ ଆସିଲା ବେଳକୁ ତୁ ଶଳା କବାଟ ବନ୍ଦ କରିକି ଷଣ୍ଢ ଲଢେଇ ଚଲେଇଥିବୁ ରେ।
ଯାହା ହେଲେ ବି କିଛି ଶୁଣିବିନି।
ସୁକୁଟ ଚେଞ୍ଚେରା, ହେଲେ ଶଳା କବାଟ ବାହାରେ ବସି ମୁଁ ମଶା ବାଡ଼େଇ ବାଡ଼େଇ ଠେଙ୍ଗିକି ଯିବି। ହଉ, ଛାଡ଼େ।
ଗୋଟିଏ କଣ୍ଡିସନ, ସୁକୁଟି ତୋର।
ହଁ।
ଆଉ ବୁଢାର ଟଙ୍କା ମୋର।
ମୋ ରାଜି ଆଉ।
ହେଁ?
ସବୁ ଯାକ ଟଙ୍କା ନେଇଯା ପଛେ, ହେଲେ ସୁକୁ ଟିକେ ମତେ ଦେଇଦେ। ହଁ, ମୁଁ ଟଙ୍କା ନେ, ନେ ଟଙ୍କା, କିନ୍ତୁ ସୁକୁଟି ମୋର ଦରକାର ସେଟା।
ନାଇଁ ମ। ହଁ, ନବ।
ହଁ, ଦେଖ, ଏଇ ସୁକୁଟି ଆଇଲାଣି ତ ଆଉ।
ମୁଁ ରାଜି।
ମାଳ, ହଉ, ମାଳ ଆଣିଛୁ, ଗଳେଇ ଦେ, ଆଉ ଡେରି କରନା।
ହଁ। ତମର ଆଉ ଗୋଟେ।
ଧରମ ଭାଇ ହେଇଗଲି।
ହଁ, ଆଜିକାଲି ଧରମ ଭାଇ ଭଲ ଭଲ ସ୍ୱାମୀ ଯେମିତି, ଧରମ ଭାଇ ଠିକ ସେମିତି।
ଆରେ ସତ କଥା ତ ଶଳା, ଆଜିକାଲି ଧରମ ଭାଇ ଗୁଡାକୁ ଜମାରୁ ବିଶ୍ୱାସ ନାହିଁ। ହଇରେ ଶଳା ସେଞ୍ଚରା, ରାଣ୍ଡି ପୁଅ, ଭଲ ପାଲା ଚଲେଇଛୁ ଆଉ। ଏପଟେ ଧରମ ଭାଇ ହେଇଗଲୁ ଶଳା, ସେପଟେ ଫୁଲ ଦମରେ କାମ ଚଲେଇବୁ ସୁକୁ ଟିକେ ଆଉ।
ଇରେ ଭାଇରେ, ସେମିତି କିଛି ଅବାଗିଆ କାମ କରିବିନି।
ହଉ, ଠିକ ଅଛି, ସେମିତି କିଛି କରିବୁନି ତ?
ଏଥର ମାଳ ଗଳେଇଲେ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଆସିକି ଆସ ଆସ।
ଆସ।
ଲା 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 ଲା। ତୋ କାମ ସରିଲା, ଏଥର ତୁ ଚାଲ,
ହଁ, ହଉ,
ବୁଢା ପାଖକୁ ଚାଲ। ଯେତକ ବୁଢାର ଟଙ୍କା ଅଛି ସବୁ ଆଣିବା ହେଲା।
ହଁ, ହଉ, ଠିକ ଅଛି।
ମୁଁ ଯାଉଛି ଜଣତା।
ତୁ ଏଇଠି ବୁଢାକୁ ଜଗିଯା, ଆମେ ଯାଉଛୁ ବୁଢାର ଟଙ୍କା ଉଣ୍ଡାଳିକି ସବୁ ଆକାଶ ନେଇକି ଆଉ।
ହଁ, ମୁଁ ଜଗିଛି, ମୁଁ ଜଗିଛି, ମୁଁ ଜଗିଛି। ଯା ଜଲ୍ଦି ଧରିଆ।
ଇଏ ଶଳେ ପୁଅ ବୋହୂ ବି ହେଲାଣି, ଇଏ ଶଳା ଆଟାକ ଧରି ଆଗେ ଆଗେ ଚାଲୁଛେ।
ଇଏ ବେ ଶଳା ବୁଢା କଣ କରୁଛୁ ବେ ଏଠି? ଆଇଛୁ।
ଇବେ ଶଳା, ଏ ପୁଅ ବୋହୂ ତ ବିଦା ହେଲେ, ଶଳା ଆଟାକ ଧରିକି କୁଆଡେ ଯାଉଛ?
ଇଏ ମଉସା, ଆମେ ଚାଲିଲୁ ଏଥର, ଚାଲିଲୁ ଘରକୁ।
ବୁଝିଲା ମାଉସା, ଯେତେକ ମାସ ମାସ ଧରି ଟଙ୍କା ଦେଇଥିଲି
ଓଲୋ
ଆମେ ଦେଇଥିଲୁ।
ସେଥିରେ ଟଙ୍କା ଅଛି, ସେଥିରେ ମନ ଦୁଃଖ କରିବାର କଣ ଅଛି?
ହଁ।
ରାଣ୍ଡି ଛୁଆ, ପଚାଶ ପାଇକି ଦେବି ନା ମୋ ନାଁ ଗାଁ ପଦାରେ ପକାଇ ଏ ବୋପା ନାଁ ଗାଁ ପକାଇ ବଡ଼ଦାଣ୍ଡେ ଠିଆ କଲ, ଜମା ଛାଡ଼ିବିନି। ଆଜି ତମ ମାନଙ୍କୁ ଶଳା ପୋଲିସରେ ଦେବି।
ଇସ୍, ଛେଚି ଦେଲା ବାପା, ଲସରେ ତୁମେ ହିଁ ପଡ଼ିବ, କାହିଁକି ନା ମୁଁ ପରା ଇଏ ହବାକୁ ଯାଉଛି।
କାଇଁ ଓଲୋ କଣ ଏ ସୁକୁଟି, ହଲେ ଆଇଲୁ ଆଇଲୁ ଆଇଲୁ, ବଦା ତ ମାଇକି ପିଲା, ସେ ଛୁଆ କାହାର?
ବୁଝିଲା ମାଉସା, ଆମେ ଦୁହେଁ ଗୋଟେ ଚାଷ କରୁଥିଲୁ, ଲଟେରୀ ଉଠିଲା ସୁକୁଟାର।
ହଁ, ଇଏ ଶଳା
କି ଭାଗ୍ୟ ତାର କେଜାଣି, ଗାଈ ସାଥିରେ ବାଛୁରୀ ଫ୍ରି।
ରାଣ୍ଡି ପୁଅ, ତୁ ଭଲ ଚାଲାକିଆ ଆଉ।
ମୁଁ ଭଲ ରାଣ୍ଡି ପୁଅ? ମତେ କଣ କହୁଛୁ କି ରାଣ୍ଡି ପୁଅ? ତୁ ତ ଭଲୁଟା।
ଶଳା, ଏପଟେ ଛୁଆ ଧରେଇ ଦେଲୁ, ଶଳା ଫଳ ବି ଧରେଇ ଦେଲୁ, ଶଳା ଲାଷ୍ଟକୁ ଗଛକୁ ହାଣ୍ଡବର କରିଦେଲୁ। ମତେ ମାନିବାକୁ ପଡିବ ତତେ ଆଉ।
ହଁ, ହଉ, ତୁ
ଆଜ ତ ମା ମରୁରେ ତ ବୁନିଆଦ କି କ୍ୟା ରେ ଶଳେ, ମୋ ସଂସାର ଭାସିଗଲା ବେ।
ହଉ ଫଳକୁ ଧରି ଖେଳୁଥା ନା, ମୁଁ ଚାଲିଲି।
ମାରିବି।
ତମେ କୁଆଡେ ଯାଉଛ?
ଇରେ ଶଳେ, କୁଆଡ଼େ ଯାଉଛ?
ତତେ ଛାଡ଼ିବିନି ଶଳା ସେଞ୍ଚରା,
ନିରୀହ ଲୋକମାନଙ୍କୁ ଝୁଣି ଝୁଣି ଖାଇଯାଉଛୁ, ଯେମିତି ନିରୀହ ପେଚା ଛୁଆକୁ ବଦମାସ କାଉମାନେ ଝୁଣି ଝୁଣି ଖାଇଯାଆନ୍ତି।
ମୁଁ କିନ୍ତୁ ମୋ ଜୀବନ ଯୁଦ୍ଧରେ ହାରିଯାଇ ମୋ ବର୍ତ୍ତମାନ ମତେ ଉପହାସ କରୁଛି।
ପାଦ ଥକିଗଲେ କେବେ ଅସରନ୍ତି ବାଟ ସରିଯାଏନି ସୌମ୍ୟା, ଆଉ ଆଖିର ଲୁହ ଶୁଖିଗଲେ ଦୁଃଖ କେବେ ଦୂରେଇ ଯାଏନି। ଏ ସୂର୍ଯ୍ୟ ବୁଡ଼ିଗଲେ ଏ ପୃଥିବୀଟା କେବେ ଅନ୍ଧାର ହୋଇଯାଏନି। ଏ ସୌମ୍ୟା, ଆମକୁ ସେଇ ଅପେକ୍ଷାକୁ ପଡ଼ିବ ସମୟ।
କୋଉ ସମୟ କଥା କହୁଛ? ଆରେ, ଯୋଉ ସମୟ ଆଜି ଆମକୁ ଘରୁ ବାହାର କରି ରାସ୍ତା କଡ଼ରେ ଠିଆ କରିଛି, ଶେଷରେ ଆମେ ଗଛ ମୂଳେ ଆଶ୍ରୟ ନେଇଛେ, ତମେ ସେଇ ସମୟ କଥା କହୁଛ? ଆରେ, ସେଇ ସମୟ ଆମକୁ କଣ ରାଜା ପ୍ରସାଦ ଆଉ ତିଆରି କରିକି ଦବ? ଏଇ! ରକ୍ତ ତା ମାନେ?
ଜାଣିଛ ସୌମ୍ୟା, ଡାକ୍ତରକୁ କହନ୍ତି ରାଜ ଯକ୍ଷ୍ମା।
ତମେ ସେମିତି କୁହନି, ତମର କିଛି ହେଇନି। ମୁଁ ସତ କହୁଛି, ତମର ଯଦି କିଛି ହେଇଯିବ ମୁଁ ବଞ୍ଚି ପାରିବିନି। ତମେ ମୋର ସାହା ଭରସା, ସବୁ କିଛି। ତମେ ସେମିତି କୁହନି।
ଏ ସୌମ୍ୟା, ଆରେ ଯେଉଁ ପୁଅର ଆଖିରେ ଧୂଳି ପଡ଼ିଲେ ତା ବାପା ଡାକ୍ତର ଆଣି ତା ଆଖି ସଫା କରି ଦଉଥିଲା।
ଏଇ, ତମେ ସେ କାଳ କଥା ଗୁଡିକ ତୁଣ୍ଡରୁ ଧରନି। ତମେ ଦେଖିବ, ତମର କିଛି ହବନି।
ଏ ସୌମ୍ୟା, ଆଜି ମୋ ପାଖରେ ଔଷଧ କିଣିବା ପାଇଁ ଟଙ୍କା
ନାଇଁ, ତମେ ସେମିତି କୁହନି। ତମେ ଦେଖିବ, ଆରେ ତମକୁ ଭଲ କରିବା ପାଇଁ ମୁଁ ଭିକ ମାଗିବି।
ନାଇଁ ସୌମ୍ୟା।
ଭଲ କାମ କରିବି। ତମେ ଦେଖିବ, ତମର କିଛି ହବନି। ଏଇ, ତମେ ଏଇଠି ବସିଥାଅ। ମୋ ଧନଟା ପରା, ତମେ ଏଇଠି ବସିଥାଅ। ହେ ବାବୁମାନେ, ମତେ ପଇସା ଟିଏ ଦିଅ ବାବୁମାନେ। ଏ ରୋଗଣା ମଣିଷ ପ୍ରତି ଆପଣମାନେ ଦୟା କରନ୍ତୁ। ଆଜି ମୋ ଶଙ୍ଖା ସିନ୍ଦୁର ପାଇଁ ମୁଁ ଆଜି କାନ୍ଦି ପକେଇ ଭିକ ମାଗୁଛି। ଆପଣମାନେ ମତେ ପଇସା ଟିଏ ଦିଅନ୍ତୁ ବାବୁ, ଆପଣମାନେ ପଇସା ଟିଏ ଦିଅନ୍ତୁ।
ଆମର କଣ ଟିକେ ଦୟା ଧର୍ମ ନାହିଁ? ଆରେ ଆମକୁ ଛାଡ଼ି ଦିଅ ରେ, ଆମକୁ ଛାଡ଼ି।
ଏଇଟା ସେଇ ଟୋକି, ଏଇ ଟୋକି ପାଇଁ ଆମ ମାଲିକ ପୁରା ପାଗଳ। ଏ ସରି, ଚିରା ଲୁଗା ରୋଗଣା ଲୋକଟାକୁ ନେଇ ତୋ ସମୟ କଣ ତୁ ବିତେଇ ପାରିବୁ? ଆଲୋ ଚାଲ ଚାଲ ଚାଲ, ତତେ ନେଇ ଆମେ ଯୋଉ ସ୍ୱପ୍ନ ଦେଖିଥିଲୁ ସେ ଅଧା ସପନକୁ ତୁ ପୁରା କରିବୁ, ଚାଲ।
ତୁମେମାନଙ୍କୁ ହାତ ଯୋଡ଼ି ନେଉନାହାନ୍ତି, ତମେମାନେ ମତେ ଛାଡ଼ି ଦିଅ।
ତମମାନଙ୍କର ଏତେ ସାହସ, ମୋ ଆଖି ଆଖିରେ ତମେ ଝିଅଟାକୁ ଉଠେଇ ନେବ?
କେବେଠାରୁ ମାଲିକ ହୋଇଗଲଣି? ୟାକୁ ଛାଡ଼ି ଚାଲିଗଲା ପରେ ଉପଭୋଗ କରିବ।
ଆବେ ଚୁପ୍! ଆରେ ସୌମ୍ୟା,
ଚୁପ୍ କର। ମୋ ନାଁ ଧରି ଡାକିବାର ଅଧିକାର ତମର କିଛି ନାହିଁ। ତମେ କଣ ଭାବୁଛ, ଫିଲ୍ମ ଷ୍ଟାଇଲରେ ସେମାନଙ୍କୁ ମାଡ଼ ମାରି ବାହାର କରିଦେଲ, ଆଉ ତାପରେ ମତେ ନେଇ ସେ ବାବୁଙ୍କ ପାଖରେ ପୁଣି ଥରେ ବିକ୍ରି କରିଦେବ?
ବିଶ୍ୱାସ କର ଲୋ ଭଉଣୀ।
ଥାଉ, ତମର ସେ ମିଠା କଥା ଶୁଣିବା ମୋର କିଛି ଅଧିକାର ନାହିଁ। ମୁଁ ଯାଉଛି, ମୋ ସ୍ୱାମୀକୁ ନେଇ ଡାକ୍ତରଖାନା ଯିବି।
ଏ ଭଉଣୀ, ତୁ ପରା ଡାକ୍ତରଖାନା ଯିବୁ, ଏଇ ନେ ଟଙ୍କା।
ଦରକାର ନାହିଁ ମୋର ତମର ସେ ପାପ ଟଙ୍କା। ମୁଁ ପଛେ ରୋଜଗାର କରିବି, ଦାଣ୍ଡରେ ଭିକ ମାଗି ମୋ ସ୍ୱାମୀକୁ ମୁଁ ଭଲ କରିବି, ତମର ପାପ ଟଙ୍କାରୁ ଗୋଟାଏ ଟଙ୍କା ବି ନେବିନି। ହଁ, ଯଦି ପାରୁଛ ଯାଅ, କୋଉ ଅନାଥ ଆଶ୍ରମରେ ଦେଇ ସେମାନଙ୍କ ପାଖରୁ ଆଶୀର୍ବାଦ ନେଇଯିବ।
ଆରେ ଭଉଣୀ, ବଞ୍ଚିବା ପାଇଁ କଣ ଭୁଲ ରାସ୍ତାରେ ଯିବାଟା କଣ ଭୁଲ? ସ୍ୱପ୍ନକୁ ସାକାର କରିବା ପାଇଁ ଅସାମାଜିକ ପାର୍ଟି ଯିବା। ଆଲୋ ଏ ଭଉଣୀ, ତୁ କହ, ତୁ ପରା ହଉଛୁ ଏ ହିନ୍ଦୁ ମାଟିର ନାରୀ। ରାମଚନ୍ଦ୍ର ଯେତେବେଳେ ବାଳିକି ବଦ୍ଧ କରିଥିଲେ, ବାଳିର ପୁଅ ଅଙ୍ଗଦ ସେ କଣ ରାମଚନ୍ଦ୍ରଙ୍କର ଭକ୍ତ ହେଇନଥିଲା?
ଥାଉ, ତମ ପାଖରୁ ମୁଁ ଆଉ ରାମାୟଣ ଶୁଣିବାକୁ ଚାହୁଁନି। ମୋର ସମୟ ହେଲାଣି, ମୁଁ ଆସୁଛି।
ଏ ଭଉଣୀ, ବିଶ୍ୱାସ କର ଭଉଣୀ, ମୁଁ ଆଉ ସେ ଅମଣିଷ ସନ୍ଦୀପ ହୋଇନାହିଁ, ମତେ ବିଶ୍ୱାସ କର।
ଯେତେ କଣ୍ଠ କରି ଚିତ୍କାର କଲେ ବି, ଯେତେ ଲୁହ ଗଳେଇଲେ ମଧ୍ୟ ତୁମ ଡାକ କେହି ଶୁଣିବେନି। ଆଉ ତୁମର ବେଇମାନ ବିଶ୍ୱାସଘାତକ ମୋ ଭଉଣୀର ଇଜ୍ଜତକୁ ତୁମେ ନିଲାମ କରିଥିଲ, ମୋ ବାପାକୁ ତୁମେ ମାରିଦେଲ, ମୋ ଭଉଣୀକୁ ଶେଷରେ ଏ ସମାଜ ଆଗରେ କଳଙ୍କିନୀ ସଜାଇଦେଲ।
ମତେ ବିଶ୍ୱାସ କର ସୌରଭ, ମୁଁ ତ ମୋ ହାତ ଯୋଡୁଛି, ପାରୁଛ ଯଦି ମୋ ଭଉଣୀକି ଟିକେ ବୁଝାଅ ସୌରଭ।
ଆରେ ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ତମ ମନକୁ କ୍ଷତାକ୍ତ କରିଛ। ଆରେ କେବେ ଚେଷ୍ଟା କରିଛ ଗୋଟେ ଭାଇ ଏଇ ଗୋଟେ ଭଉଣୀର ମନ ବୁଝିବା ପାଇଁ? ତୁମେ ବଞ୍ଚିଥିବା ପର୍ଯ୍ୟନ୍ତ କାନ୍ଦିବ, ତୁମ କଥା କେହି ଶୁଣିବେନି। ହଁ, ତୁମ କଥା କେହି ଶୁଣିବେନି।
ହଁ, ମୁଁ ଗୋଟେ ପାପୀ, ମହାପାପୀ ମୁଁ। ନା, ଯେମିତି ହଉ ମୋ ଭଉଣୀକି ପରିବର୍ତ୍ତନ କରିବି। ନା, ହଁ, ମୋ ଭଉଣୀକି ମୁଁ ଯେମିତି ହଉ ବୁଝେଇବି।
ସେଇ ଦୁଇ ଜଣ ଗୁଣ୍ଡା ଆକାଶ ଦେଇ ଚାଲିଗଲେ। ଆମକୁ ତାକୁ ଯେମିତି ହେଲେ ଧରିବାକୁ ପଡ଼ିବ। ବୁଝିଲୁ ସାଙ୍ଗ, ମାଲିକକୁ ଖୋଜିତେ ଯା, ପୁଲିସ ପଛରେ ଗୋଡ଼େଇଛି। ଯେତେ ଶୀଘ୍ର ଯାଉ ସେତେ ଶୀଘ୍ର ଚାଲିଯିବାକୁ ପଡ଼ିବ। ଯେମିତି ହେଲେ ଧରିବାକୁ ପଡ଼ିବ ତାକୁ।
ଓ ସୁନା ପିଲା, ମୋ କଥାରେ ନଥାଏ ପୂର୍ଣ୍ଣଚ୍ଛେଦ ଆଉ କମା। ମୋ ପୂର୍ଣ୍ଣଚ୍ଛେଦ କମାକୁ ଜମା ପସନ୍ଦ କରେନି। ଆରେ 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 ଆରେ, ଇନ୍ସପେକ୍ଟର, ପାରିଲୁ ତ?
ତୁମର ପାତ୍ର ନା। ସେଦିନ ସିନା ମହାଭାରତର ଅଭିମନ୍ୟୁ ହାରି ଯାଇଥିଲା, କିନ୍ତୁ ଏ ଇନ୍ସପେକ୍ଟର କେବେ ବି ହାରିବନି। ତୁ ଦେଖିବୁ ଏ ଯୁଦ୍ଧରେ ଜିତୁଛି କିଏ।
ଗୁଡୁ ଗୁଡୁ ଗୁଡୁ। ସେଦିନର ମହାଭାରତରେ ଅଭିମନ୍ୟୁ ଯେମିତି ସପ୍ତରଥୀଙ୍କର ଚକ୍ରବ୍ୟୁହରେ ଫସି ଯାଇଥିଲା, ତୋ ଶଳାଟା ଏଇଠି ଫସିବୁ ଆଉ ତୁ ଶଳାଟା ଏଇଠି ମରିବୁ। ଆବେ ଜାଣିଛ କଣ ବେ? ଏଇଟାକୁ ମାରିଦିଅ। ଶୁଣ ସୁମନ, ଏ ଇନ୍ସପେକ୍ଟରଟା ଡ୍ରେସ୍ ଆଉ ତା ଜୋତା ନେଇ ତାଙ୍କ ଘରେ ପହଞ୍ଚେଇ ଦେ, କାରଣ ସକାଳ ପାଇଲେ ସମସ୍ତେ ଜାଣିବେ ତୋର ମାନସିଂ ଆକ୍ସିଡେଣ୍ଟରେ ମରିଯାଇଛି। କାରଣ ତୋ କଥାକୁ ସେମାନେ ବିଶ୍ୱାସ କରିବେ। ଆରେ ନେଇଯାଅ। ଗୁଡୁ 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 ମା, ମୋ କଥାରେ ନଥାଏ ପୂର୍ଣ୍ଣଚ୍ଛେଦ ଆଉ କମା।
ସାର୍, ଏଆଡୁ କେହି ଆସିବ ଜଣେ।
ଠିକ ଅଛି, ଆମେ ଜାଗା ଯେତେ ଶୀଘ୍ର ପାରିବୁ।
ଆରେ, ସେଦିଗରେ କାହା ଚିତ୍କାର ଶୁଭୁଥିଲା।
ହଁ, ମୁଁ ବି ଶୁଣିପାରୁଛି।
ତେବେ ଚାଲ ଦେଖିବା ଚିତ୍କାର କିଏ କରୁଛି। ଆଉ ଡେରି କରିବାନି, ତାକୁ ମେଡିକାଲ ନେଇଯିବା। ଜଲ୍ଦି ଚାଲ।
ସବୁ ସରିଗଲା ଲୋ ଅପା, ସବୁ ସରିଗଲା।
ସେ ଯେତେବେଳେ କହୁଛି ତା ସ୍ୱାମୀକୁ ଖୋଜିବା ପାଇଁ, ତାକୁ ତମେ ମନା କରୁଛ କାହିଁକି? ତାକୁ ଯିବାକୁ ଦିଅ ବୋହୂ।
ନା, ଓଡ଼ିଆ ଘର ପରମ୍ପରା ଅନୁଯାୟୀ ତା ସ୍ୱାମୀ ମରିଯାଇଛି ମାନେ ସିଏ ବିଧବା ହବ, ଅଲବତ ବିଧବା ହବ। ଆମେ। Very bad. ଆଜିଠାରୁ ଏ ସମ୍ପତ୍ତିର ମାଲିକାଣୀ ହଉଛି ମୁଁ। କେହି ବି ପ୍ରତିବନ୍ଧକ ସୃଷ୍ଟି କରିପାରିବେନି। ଆରେ ସୁମନ୍ତ, ଆ ଘର ଭିତରକୁ ଆ।
ବୁଝିଲି ଅପା, ମୋ ପକେଟ କିଛି ଦିନ ହେଲା ଖାଲି ହେଇଯାଇଥିଲା, ଏଥର ମୁଁ ପୁରା ଖୁସ। ଆଉ
ଆରେ ଆସୁନୁ ଘର ଭିତରକୁ ଆ, ମୁଁ ତୋ ପକେଟଟା ପୁରା ମାଲାମାଲ କରିଦେବି। ବାପା, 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 ବାପା।
ଏ ସୁରଭିର ମାନଚିତ୍ରଟା ଆଜି ଭାଙ୍ଗି ଟୁକୁରା ଟୁକୁରା ହେଇଗଲା। ତା ହାତରୁ ଆଜି ଶଙ୍ଖା ଭାଙ୍ଗିଗଲା ଆଉ ତା ମଥାରୁ ସିନ୍ଦୁର ଲିଭିଗଲା। ଏ ଦୁନିଆ ଆଗରେ ସେ ଗୋଟେ ଅଲକ୍ଷଣୀ ପାଲଟିଗଲା, ଅଲକ୍ଷଣୀ ପାଲଟି।
ନାଇଁ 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 ନାଇଁ, ତୋ ହାତରେ ଶଙ୍ଖା ପିନ୍ଧେଇ ଦେବି ଆଲୋ, ତୋ ମଥାରେ ସିନ୍ଦୁର ଭରିଦେବି, ତୋତେ ସଧବା ବନେଇ ଦେବି ଲୋ।
ଦେଖ, ସେଦିନ ପର୍ଯ୍ୟନ୍ତ ମୋ ମନ ଶାନ୍ତି ହେଇନି ଯେ ପୁଣି ତମେ ମାନେ ମୋ ପଛରେ ପଡ଼ିଛ।
ଗୁଡୁ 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 ମା, ଆଲୋ, ତୋ ପାଖରେ ଏମିତି ଏ ଶକ୍ତି ଅଛି ଯେ ମତେ ତୋ ପାଖକୁ ଟାଣି ଆଣୁଛି। ଆମେ ମନ୍ଦିର ଯାଇ ବିବାହ ହେଇଯିବା। ନା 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 ନା, ଆମେ ପଛେ ବିବାହ ହବା, ଆଗ ଏଠି ବାସର ରାତି କରିବା, ବାସର ରାତି। ହ୍ୟାଲୋ।
ନାଇଁ ପାପି, ଦେଖ, ମୋ ପାଖକୁ ଆସିବା କହୁଛି। ଥରେ କହୁଛି।
ଆଗରୁ ଥରେ ବାସର ରାତି କରିଛେ, ଆଉ ଆଜି ଏଠି ବାସର ରାତି କରିବା। ଆରେ, ଏଥିରେ ଲାଜ କରିବାର କଣ ଅଛି? ହ୍ୟାଲୋ ହ୍ୟାଲୋ, ଆସୁନୁ।
ତୋତେ ମାରି ସିଧା ଫାଡ଼ିଦେବେ।
ଗୁଡୁ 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 ମା, ମୋ ସୁନା ପିଲା, ମୋ କଥାରେ ନଥାଏ ପୂର୍ଣ୍ଣଚ୍ଛେଦ ଆଉ କମା। ପୂର୍ଣ୍ଣଚ୍ଛେଦ କମାକୁ ଜମା ପସନ୍ଦ କରେ ନା। ଶଳା, ଚୁପଚାପ ସେଇଠି ଠିଆ ହୋ, ନହେଲେ 5ଟି ରାଉଣ୍ଡ ଗୁଳି ତୋ ମୁଣ୍ଡ ଭେଜାବରେ ପିଟିଯିବ। ତୋ ଶଳାଟା ମରିଯିବୁ ବେ। ଆମେ ମୁଁ ତୋତେ ମନେ ମନେ ଖୋଜୁଥିଲି, ତୋ ଶଳାଟା ପହଞ୍ଚି ଯାଇଛୁ। ଠିକ ଅଛି।
ମୁଁ ବଞ୍ଚିବିନି ରେ। ମୁଁ ମୋ ବାପାର ପ୍ରାୟଶ୍ଚିତ କରିଛି।
ଭାଇ।
ହେ ସୌରଭ, ହେ ସୁରଭି।
ଭାଇ।
ମୁଁ ଆଉ ବଞ୍ଚିବିନି।
ନାଇଁ ଭାଇ, ନାଇଁ।
ହେ ସୌରଭ, ମୋ ସୁରଭି ତତେ
ସୁମନ, ତମେ ବଞ୍ଚିଛ? ସୁମନ, ତମେ ବଞ୍ଚିଛ? ହେଲେ ସେତେବେଳେ ସୁମନ ଯାହା କହୁଥିଲେ
ସେଇଟା ଯାହା ଥିଲା ସେଇଟା ସବୁ ମିଛ।
ସତରେ ସତରେ ଭାଇ, ତମେ କେତେ ମହାନ। ମୁଁ ତମକୁ ଭୁଲ ବୁଝୁଥିଲି।
ଶୁଣ ଭଉଣୀ, ମୁଁ ମୋ ପାପର ଲାଘବ ପାଇଁ ତମମାନଙ୍କ ପ୍ରତି କିଛି ଭଲ କାମ କରିଛି। ତମମାନଙ୍କ ପ୍ରତି ଯୋଉ ଅନ୍ୟାୟ କରିଛି, ତମେ ମତେ ସବୁ କ୍ଷମା କରିଦିଅ।
ନାଇଁ, ଦେଖ, ତମେ ସେମିତି କୁହନି। ଯିଏ ପାପ କରି ତା ପାପର ପ୍ରାୟଶ୍ଚିତ କରେ, ସିଏ ହଉଛି ଏ ଦୁନିଆରେ ଠିକ ମଣିଷ। ଆଉ ତମେ ହଉଛ ମୋ ଭାଇ ପରି ଆଉ ଜଣେ ଭାଇ।
ଆମର ଶେଷ ଟାର୍ଗେଟ ହେଲା
ଶୌକତ ରାଣା।
ତମେ ସେମିତି ମାରୁଛ କାହିଁକି? ମୁଁ ତୁମ ସ୍ୱାମୀ।
ସ୍ୱାମୀ? ଇଏ କୁଆଡ଼େ ମୋ ସ୍ୱାମୀ? ତମେ ମୋର ସ୍ୱାମୀ ନୁହଁ।
ବିଶ୍ୱାସଘାତକିନୀ, ତୁ ମୋ ସାଥିରେ ବିଶ୍ୱାସଘାତକତା କରିପାରିଲୁ?
ଶୁଣ, ଏଇ ବଣ୍ଡ ପେପର ଦେଖି ପାରୁଛ? ଏ ସବୁ ସମ୍ପତ୍ତିର ମାଲିକାଣୀ ହଉଛି ମୁଁ। ତମର ଏ ଘରେ କୌଣସି ସ୍ଥିତି ନାହିଁ।
ତାହେଲେ ମୁଁ ଯିବି କୁଆଡ଼େ?
ଧାମକୁ ହାତରେ ବାପା ଖେଲା କୋଡ଼େଇ ଭିକ ମାଗିବ, ଭିକ।
ତା ମାନେ ତମେ ମାନେ ସମସ୍ତେ ମିଶି ଚକ୍ରାନ୍ତ କରି ମୋ ବାପା ଭାଇମାନେ ମତେ ଅଲଗା କରିଦେଇଛ।
ତମର ଏବେ ବଞ୍ଚିବାର ଅଧିକାର ନାହିଁ, ସମ୍ଭବ ନାହିଁ।
ଆରେ, ମୁଁ ତମ ସ୍ୱାମୀ, ତା ମାନେ ତମେ ମତେ
ତମକୁ ମୁଁ ଗୁଳି କରିଦେବି।
ହାରାମଜାଦି ମାଇକିନା।
ମିଷ୍ଟର ସମ୍ଭବ ପଟ୍ଟନାୟକ, ତୁ ଆଜି ମୋ ଭାଇକୁ ମାରି ଦେଇଛୁ ମାନେ ମୁଁ ବି ଆଜି ତତେ ଛାଡ଼ିବିନି। ମୁଁ ବି ତତେ ଆଜି ଗୁଳି କରିଦେବି।
ହାରାମଜାଦି ମାଇକିନା, ମୁଁ ତତେ ଛାଡ଼ିବିନି ହାରାମଜାଦି।
ଭାଇ, ତମେ କଣ କଲ?
ଏ ବିଶ୍ୱାସଘାତିନୀଟାକୁ ମୁଁ ମାରିଦେଲି ଭାଇ।
ଠିକ କରିଛ ଭାଇ। ଆମର ନେକ୍ସଟ ଟାର୍ଗେଟ ହେଲା
ଶୌକତ ରାଣା।
ଆରେ ଆମେ ପୁରା ଭାଇ ଭାଇ, ଏଠି କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ?